अरे दीवानो, मुझे पहचानो, कहाँ से आया मैं हूँ कौन।
କଳିଙ୍ଗ ଷଣ୍ଢ ମୁଁ।
ବାଳ ନା।
ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଫିଲ୍ମ ନ୍ୟୁଜ୍ର ଏପିସୋଡ ନେଇକି ଆସିଛି। ତଣ୍ଟିଟା ଟିକେ ଖରାପ ଅଛି, କିନ୍ତୁ ଆଡଜଷ୍ଟ କରିଦିଅନ୍ତୁ। ଆଜିର ଭିଡ଼ିଓରେ ଆମେ ବିଭିନ୍ନ ଟପିକ୍ କଭର କରିବା, ଯେମିତି ବିଶ୍ୱନାଥ ମୁଭିଟା କ'ଣ କପି ହେଇଛି, ତା ଉପରେ ଅଫିସିଆଲ ଅପଡେଟ୍ ବି ଆସିଯାଇଛି ୱିକିପିଡ଼ିଆରେ, ତା ସତ ନା ମିଛ ତା ବିଷୟରେ କଥା ହେବା। ଆଉ ତାପରେ ପ୍ରେମ ମୁଭିର ବକ୍ସ ଅଫିସ୍ କଲେକ୍ସନ କେତେ କ'ଣ ଆସିଛି, ତା ଉପରେ ବି ଡିସ୍କସନ୍ କରିବା। ଆଉ ବିଭିନ୍ନ ଟପିକ୍ କଥା ହେବା, ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ ଟ୍ରେଲର, ଆହୁରି ବହୁତ ସାରା ଟପିକ୍ ମୁଁ ଡିସ୍କସନ୍ କରିବି। ସବୁ ଜାଗା ଯଦି ଟପିକ୍ ଆପଣ ଦେଖିବାର ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟଲି ୱାଚ୍ କରନ୍ତୁ। ଆପଣ ଯଦି କୌଣସି ସ୍ପେସିଫିକ୍ ଟପିକ୍ ଦେଖିବାର ଅଛି, ତାହେଲେ ଟାଇମ୍ ଷ୍ଟାମ୍ପ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଚେକ୍ ଆଉଟ୍ କରିପାରିବେ ସବୁ ଯାକ ଟପିକ୍ ଆପଣ ସେପାରେଟରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ କଥା ବିଶ୍ୱନାଥ ମୁଭି ବିଷୟ। ତ ବିଶ୍ୱନାଥ ମୁଭି ରଜରେ ଆସି ଯାଉଛି ସମ୍ବିତ ଭାଇଙ୍କର। ତ ସେଥିରେ ସମସ୍ତେ କହୁଛନ୍ତି ମିର୍ଚି ମୁଭିରୁ କପି ହେଇଛି। ତ ଆଜି ସକାଳେ ମୁଁ ଦେଖିଲି ମିର୍ଚି ମୁଭିର ୱିକିପିଡ଼ିଆ ଲେଖା ବି ଥିଲା ମିର୍ଚି ମୁଭିଟା ବିଭିନ୍ନ ଭାଷାରେ ରିମେକ୍ ହେଇଛି, ଆଉ ଲେଖା ହେଇଥିଲା ଓଡ଼ିଆରେ ରିମେକ୍ ହେଇକି ବିଶ୍ୱନାଥ ହେଇଛି। ତ ପ୍ରଥମେ ଭାବିଲି ଆପଣ ଭିଡ଼ିଓ ବନେଇଦେବି, କହିଦେବି କି ଅଫିସିଆଲ ଅପଡେଟ୍ ଆସିଲା। ତାପରେ ଭାବିଲି ୱିକିପିଡ଼ିଆଟା ଗୋଟେ ଓପେନ୍ ସୋର୍ସ ପେଜ୍, ତାପରେ ମୁଁ ତାକୁ ଏଡ଼ିଟ୍ କରିବା ଚେଷ୍ଟା କଲି। ମୁଁ ଯେତେବେଳେ ଏଡ଼ିଟ୍ କରିବା ଚେଷ୍ଟା କଲି, ଜଣାପଡ଼ିଲା ମୁଁ ବି ତାକୁ ଏଡ଼ିଟ୍ କରିଦେଲି ଆଉ ସେଟା କାଟିଦେଲି। କାଟିଦେଲା ପରେ ସେଇଟା ବି କଟିଗଲା। ତ ଏହା ପାଇଁ କୌଣସି ବି ଏଭିଡେନ୍ସ ଦରକାର ପଡ଼ୁନି ୱିକିପିଡ଼ିଆ ପେଜ୍କୁ ଚେଞ୍ଜ କରିବା ପାଇଁ। ଆଉ ଯାହାକୁ ଲକ୍ଷ ଲକ୍ଷ ନୁହଁ, ପୁରା ୱାର୍ଲଡରେ ଲୋକମାନେ ବିଶ୍ୱାସ କରୁଛନ୍ତି, ଆଉ ସେଇ ଜିନିଷରେ କୌଣସି ଏଡ଼ିଟ୍ କରିବା, ଚେଞ୍ଜ କରିବା ପଡ଼ୁନି। ଆପଣମାନେ ତାକୁ ବିଶ୍ୱାସ କରୁଛନ୍ତି କି କପି କପି କହୁଛନ୍ତି, କିନ୍ତୁ ସେଇ ହିସାବରେ କପି ଡାଇରେକ୍ଟର ମାନେ ଆକ୍ଟର ମାନେ ଏହା କହିଛନ୍ତି ବିଶ୍ୱନାଥର।
आपका ओरिजिनल मूवी है, कॉपी बोलो तो डबिंग नहीं है ना, वो भी एक्टर्स है, हीरो है, हीरोइन है, विलन है, वो भी एक्टिंग कर रहा है, हाँ, और लाइटमैन है, कैमरा है।
ଦେଖନ୍ତୁ, ଆଉ ଗୋଟେ କଥା କହିବି ଯେ ଫିଲ୍ମ ଦେଖିଲା ପରେ ହିଁ ଜଜ୍ କରନ୍ତୁ ଏଇଟା କପି କି ଓରିଜିନାଲ ଫିଲ୍ମ।
ଆଉ ସେ ମୁଭିର ୟୁଏସ୍ପି ମାନେ ୟୁନିକ୍ ସେଲିଂ ପଏଣ୍ଟ ହେଉଛି ତାର ଆକ୍ସନ୍ ଆଉ ତାହାର ସବୁ ଯେଉଁ ଗୀତ ଫିତ ଅଛି, ସେଇଟା ହିଁ ତାର ମେନ୍ ଅଛି। ଆଉ ତାର ଷ୍ଟୋରିଟା ମେନ୍ କି ନାହିଁ ମୁଁ ଜାଣିନି। ସେଟା ତ କିଏ ଗୋଟେ ଅପଡେଟ୍ କରିଥିଲା, ସେଟା କପି, ସେଟା ଅଫିସିଆଲ ତରଫରୁ ହେଇଛି ନା ମୋ ଉପରେ କିଏ ଗୋଟେ ପିଲାଟେ ସେମିତି ଅପଡେଟ୍ କରିଦେଇଛି, ତାହା ଜଣାପଡ଼ୁନି। ତ ସେଟା କପି ହେଇପାରେ, ନ ବି ହେଇପାରେ, କୌଣସି ବି ଅଫିସିଆଲ ଆନାଉନ୍ସମେଣ୍ଟ ତ ଏଯାଏଁ ହେଇନି। କିନ୍ତୁ ୱିକିପିଡ଼ିଆ ଅପଲୋଡ଼ ହେଇଥିଲା, ତେଣୁ ମୁଁ ଆପଣଙ୍କୁ କହିଦେଉଛି, ଏମିତି ୱିକିପିଡ଼ିଆ ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁନି। ଆପଣଙ୍କୁ କ'ଣ ଲାଗୁଛି, ମିର୍ଚି ମୁଭିରୁ ବିଶ୍ୱନାଥଟା କପି ହେଇଛି କି ନାହିଁ, ଆପଣ କମେଣ୍ଟରେ ଲେଖିପାରିବେ। ଏବେ କଥା ହେବା ସେକେଣ୍ଡ ଅପଡେଟ୍ ତରଫରୁ, ଯେଉଁଟା ହେଲା ଚୋରଣୀ ପାର୍ଟ 2 ମୁଭି ଆସି ଯାଉଛି ଅଳଙ୍କାରରେ। ହଁ, ତା ଆନାଉନ୍ସମେଣ୍ଟ ହେଇଯାଇଛି, ତାହା ଆସି ଯାଉଛି 12 ତାରିଖରେ ସନ୍ଧ୍ୟା 6:30 ବେଳେ। ଆଉ ସେଟା ତା ସାଙ୍ଗରେ ହିଁ ତରଙ୍ଗ ପ୍ଲସ୍ ଆପ୍ଲିକେସନ ବି ଆସିଯିବ। ଆପଣ ଦେଖିବାର ଅଛି, ଆପଣ ଯାଇକି ଦେଖିପାରିବେ। ଏବେ ସେକେଣ୍ଡ ଅପଡେଟ୍ ବି, ସେକେଣ୍ଡ ଥାର୍ଡ। ତ ଏବେ ଥାର୍ଡ ଅପଡେଟ୍ ବିଷୟରେ କଥା ହେବା ଗୁପଚୁପ ମୁଭି ବିଷୟରେ। ତ ଗୁପଚୁପ ମୁଭିର ସେନ୍ସର ସାର୍ଟିଫିକେଟ୍ ହେଇଯାଇଛି ଆଉ ତାକୁ ମିଳିଛି you rating. You ମାନେ ୟୁନିଭର୍ସାଲ, ତାକୁ ସମସ୍ତେ ଦେଖିପାରିବେ, ପୁରା ଫ୍ୟାମିଲି ଫ୍ରେଣ୍ଡଲି ମୁଭିଟା। ତ you rating ମିଳିଛି। ତାର କିଛି ପ୍ରମୋସନ ହେଉଛି ନା, ସେଇଟା ହିଁ ବଡ଼ କଥା, କାରଣ କିଛି ପ୍ରମୋସନ ଷ୍ଟାର୍ଟ ହେଇନି। ଏଇଟା କନଫିଡେନ୍ସ ନା ଓଭର କନଫିଡେନ୍ସ ମୋତେ ଜଣାପଡ଼ୁନି। ତ ଆପଣଙ୍କୁ ଲାଗୁଛି ଏଇଟା କନଫିଡେନ୍ସ ନା ଓଭର କନଫିଡେନ୍ସ, ଆପଣ କମେଣ୍ଟରେ ଲେଖିପାରିବେ। ଭିଡ଼ିଓର ଆଗରେ ବଢ଼ିବା ପୂର୍ବରୁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି ନାହିଁ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। 6Kର ବହୁତ ପାଖାପାଖି ଅଛି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। 9 ତାରିଖରେ ଚ୍ୟାନେଲ 1 ଇୟର କମ୍ପ୍ଲିଟ୍ ହେବ, ସେଇ ଚ୍ୟାନେଲଟା 6K complete କରିଦିଅନ୍ତୁ।
ହଁ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଏବେ କଥା ହେବା ଆଉ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ଯେ ଆନାଉନ୍ସମେଣ୍ଟ ହେଇଥିଲା, ଡିଲିଭରି ବୟ ଶୈଳେନ୍ଦ୍ରଙ୍କର କୁହାହେଉଥିଲା ସେ ପ୍ୟାନ୍ ଇଣ୍ଡିଆ ମୁଭି। ତା ପୋଷ୍ଟର ଆପଣ ସାଇଡ଼ରେ ଦେଖିପାରୁଥିବେ। ସେ ପୋଷ୍ଟର ତଳେ ଲେଖା ବି ହେଇଛି ବିଭିନ୍ନ ଲାଙ୍ଗୁଏଜ ରିଲିଜ୍ ହେବ। ଆଉ ସେଇ ମୁଭିର ସୁଟିଂ କାର୍ଯ୍ୟ ଷ୍ଟାର୍ଟ ହେଇଯାଇଛି 2 ଦିନ ପୂର୍ବରୁ। ଶୈଳେନ୍ଦ୍ର ନିଜ ଇନଷ୍ଟାଗ୍ରାମରେ ସେଟା ପୋଷ୍ଟ କରିଥିଲା, ଆଉ ଅଶ୍ୱିନ ତ୍ରିପାଠୀ ଡାଇରେକ୍ଟ କରୁଛନ୍ତି, ସେ ବି ତାଙ୍କ ଇନଷ୍ଟାଗ୍ରାମରେ ସେ ପୋଷ୍ଟ କରିଥିଲା କି ସୁଟିଂ କାର୍ଯ୍ୟ ଷ୍ଟାର୍ଟ ହେଇଛି, ମୁହୂର୍ତ୍ତ ବି ହେଇଯାଇଛି। ହୋପଫୁଲି ସେଟା ବହୁତ ଜଣ ଆମକୁ ଦେଖିବାକୁ ମିଳିବ। ପ୍ୟାନ୍ ଇଣ୍ଡିଆ ମୁଭି ତ ମୋତେ ଲାଗୁନି ମଲ୍ଟିପୁଲ୍ ଲାଙ୍ଗୁଏଜ ରିଲିଜ୍ ହେବ କି ନା, ସେଟା ଏଯାଏଁ କନଫର୍ମ ହେଇନି। ସେମାନେ ସେମିତି ଆନାଉନ୍ସ କରିଦେଇଥିଲେ ବୋଧେ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସେଟା ପ୍ୟାନ୍ ଇଣ୍ଡିଆ ଲେବୁଲର ମୁଭି ହେବ? ମୋତେ ତ ଲାଗୁନି। ଆପଣଙ୍କୁ ଲାଗିପାରେ, ଆପଣ ନିଜର କମେଣ୍ଟରେ ଲେଖିପାରିବେ। ଏବେ କଥା ହେବା ପ୍ରେମ ମୁଭିର ବକ୍ସ ଅଫିସ୍ କଲେକ୍ସନ ଉପରେ। ତ ତାପରେ ମୋତେ 100 200ଟା କମେଣ୍ଟ ଆସିସାରିଲାଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ସବୁ କମେଣ୍ଟ ରିପ୍ଲାଏ ଦେଇଦେଇ କି ଅଫିସିଆଲି ମାନେ ଏଯାଏଁ କୌଣସି ବି ଅଫିସିଆଲ ଅପଡେଟ୍ ଦେଉନାହାନ୍ତି। ତାହା ଦେଖି ଲୋକମାନେ କେତେ ଜଣ କହୁଛନ୍ତି କିଛି ଭଲ ହେଇଥିଲେ ସିନା ଅଫିସିଆଲ ଅପଡେଟ୍ ଦେଇଥାନ୍ତେ, ଭଲ ହେଇନି ବଟ୍ ମୁଭିଟା, ସେଥିପାଇଁ ଦେଉନାହାନ୍ତି। ମୁଁ ସେ କଥା ଜାଣିନି, ଅଫିସିଆଲ ଅପଡେଟ୍ କିଛି ମିଳୁନି। ମୁଁ ନିଜେ ଡାଇରେକ୍ଟରଙ୍କୁ ପଚାରିଥିଲି ବି, ଆଉ ସିଏ କହିଲେ ପବ୍ଲିକରେ ଡିସକ୍ଲୋଜ୍ କରିହେବନି। ଆପଣଙ୍କ ପାୱାର ଦେଖାନ୍ତୁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, କାରଣ ଓଡ଼ିଶାର ମୁଭି ତ ଆପଣ ଅଧିକାର ଅଛି, ମୁଭିର କେତେ ଇନକମ୍ କଲେ ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଆପଣ ମେସେଜ କରିପାରିବେ ଫେସବୁକ୍ରେ ହଉ, ଯେଉଁଥିରେ ବି ଆପଣ ମେସେଜ କରି ପହଞ୍ଚାନ୍ତୁ ଏ କଥାଟା। ଯଦି କିଏ ବି ଅଫିସିଆଲି ଦେଖୁଛନ୍ତି ଭିଡ଼ିଓଟା, ପ୍ଲିଜ୍ ଡିସକ୍ଲୋଜ୍ କରିଦିଅନ୍ତୁ। ଲୋକମାନେ ଚାହୁଁଛନ୍ତି ଆଉ କିଛି ରେଭଲ୍ୟୁସନ୍ ଚାହୁଁଛନ୍ତି। ସବୁବେଳେ ଆଗରୁ ଡିସକ୍ଲୋଜ୍ ହେଉନଥିଲା ଓଡ଼ିଆ ମୁଭି, ତ ଏବେ ବି ହେବନି ବୋଲି ମାନେ ନାହିଁ କିଛି।
ଲୋକମାନେ ଚାହୁଁଛନ୍ତି ଡିସକ୍ଲୋଜ୍ ହେବାକୁ, କେତେ କ'ଣ ହେଇଛି, ଖରାପ ହେଇଛି କି ଭଲ ହେଇଛି, ସବୁ ସେମାନେ ଜାଣିବାକୁ ଚାହୁଁଛନ୍ତି, କନେକ୍ଟ ହେବାକୁ ଚାହୁଁଛନ୍ତି। ତ ଆପଣ ଡିସକ୍ଲୋଜ୍ କରିଦେବେ, ତାହେଲେ ଅଡ଼ିଏନ୍ସ ମାନଙ୍କ ଭଲ ହେବ। କାରଣ ବହୁତ କମେଣ୍ଟ ଆସିଛି ମୋତେ, ତାପରେ ଭିଡ଼ିଓ ବନ ତ ମୋ ଉପରେ କିଛି ଅପଡେଟ୍ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନଉଥିଲି। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେଉଁଦିନ ରିଲିଜ୍ ହେଇଥିଲା ଶୁକ୍ରବାର ଦିନ, ତା ପର 2 ଦିନ ତାଠୁ ଅଧିକ ଇନକମ୍ କରିଛି ଶନିବାର ରବିବାର। ସେତିକି ମୋର ଅପଡେଟ୍ ଅଛି, ତା ଉପରେ କିଛି ଅପଡେଟ୍ ନାହିଁ ମୋର। ଆପଣ ଜାଣିବାର ଅଛି, ଆପଣ ଯାଇକି ମେସେଜ କରିକି ଜାଣିପାରିବେ। ଏବେ କଥା ହେବା ଆଉ ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ଯୋଉଟା ଆସିଥିଲା ଚନ୍ଦ୍ରମା ବୋଲି କୁହାହେଉଥିଲା, ସେଟା ବି ବହୁତ ସାରା ଭାଷା ରିଲିଜ୍ ହେବ ବୋଲି ଧୁନ୍ ମ୍ୟୁଜିକାଲ ପ୍ରଡକ୍ସନ କରୁଛି। ଆଉ ତାର ଏବେ ପୋଷ୍ଟ ପ୍ରଡକ୍ସନ କାର୍ଯ୍ୟ ଚାଲିଛି, ଯାହା ମୋତେ ସୂଚନା ମିଳିଥିଲା। ଆପଣ ଫଟୋ ବି ଦେଖିପାରୁଥିବେ ସାଇଡ଼୍ରେ, ପୋଷ୍ଟ ପ୍ରଡକ୍ସନ କାର୍ଯ୍ୟ ଚାଲିଛି ସେ ମୁଭିର। ତା ପ୍ୟାନ୍ ଇଣ୍ଡିଆ ମୁଭି ହେବ ବୋଲି କୁହାଯାଉଛି, ଜଣା ନାହିଁ ହବ କି ନାହିଁ, କାରଣ ଡବିଂ ଷ୍ଟାର୍ଟ ହେଲେ ଜଣାପଡ଼ିବ ସେ ମୁଭିଟା ପ୍ୟାନ୍ ଇଣ୍ଡିଆ ହବ କି ନାହିଁ। ଗୋଟେ ହରର ମୁଭିଟା, ସେଇଟା ବହୁତ ଦିନ ପରେ ଓଡ଼ିଶାରେ ଆସିବାକୁ। ଏବେ କଥା ଆଉ ଗୋଟେ ଅପଡେଟ୍ ଯୋଉଟା ହେଲା ଗ୍ୟାଙ୍ଗସ୍ ଅଫ୍ ପୁରୀ ଆସିଯାଉଛି କଞ୍ଚା ଲଙ୍କାଟା ଟ୍ରେଲରଟା କେବେ ଆସିବ? ତା ଟ୍ରେଲର କାମଟା ବହୁତ ପୁରା କମ୍ପ୍ଲିଟ୍ ସରିଲାଣି। ଆପଣ ସାଇଡ୍ ଦେଖିପାରୁଥିବେ, ଅନୁଭବ ପଟ୍ଟନାୟକ ଯିଏ ଡାଇରେକ୍ଟର ଅଛନ୍ତି, ସେ ପୋଷ୍ଟ କରିଥିଲେ। ତ ସବୁ ସରିଲାଣି। ମେ ବି ବହୁତ ଜଲ୍ଦି ଆମ ନଜର ଆସିବ ଟ୍ରେଲର କଞ୍ଚା ଲଙ୍କା ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଦେଖିବାର ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ କମେଣ୍ଟରେ ଲେଖିପାରିବେ ଆପଣ ତା ପାଇଁ ଇଣ୍ଟରେଷ୍ଟ ଅଛନ୍ତି କି ନାହିଁ। ଆପଣ ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋତେ ଇନଫର୍ମେସନ୍ ଜଣାଇବାର ଅଛି, ତାହେଲେ ମୋ ଇନଷ୍ଟାଗ୍ରାମ ଆଇଡି ଅଛି, ଲିଙ୍କ ଡିସ୍କ୍ରିପ୍ସନରେ ଅଛି, ଆପଣ ମାନେ ଇମେଲ୍ ଆଇଡି ଅଛି, ସବୁ ଆପଣ ଅଛି, ଆପଣ ଯାଇକି ମେସେଜ କରିପାରିବେ। ମୋତେ ହ୍ୱାଟ୍ସଆପ୍ ନମ୍ବର ବି ଦେଇଦେଇଯିବ ଆପଣଙ୍କୁ, ଆପଣ ଯାଇକି ମେସେଜ କରିପାରିବେ। ଆଉ ରଜରେ ତିନି ତିନିଟା ଫିଲ୍ମ ଆସିଯାଉଛି, ସବୁ ତ ଦେଖି ମୋ ପସିବୁଲ୍ ହେବନି, କାରଣ ଏତେ ବଜେଟ୍ ତ ମୋର ନାହିଁ। ଯଦି କିଏ ସ୍ପନ୍ସର ଦେଖୁଛ, ନିଜର କିଛି ସ୍ପନ୍ସର କରିବାର ଅଛି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ, ତାହେଲେ ସେଇଟା ପସିବୁଲ୍ ହେଇପାରିବ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ମୁଁ ଆପଣ ନେଇ ଆସେ ଭଲ ଭିଡ଼ିଓ। ସେଟା bye bye, thanks for watching.